ଆଗକୁ କିଛି ବିପଦ ଆସୁନି ତ? ମହାଦୀପ ଉଠିବା ବେଳେ ଅଘଟଣ ଘଟିଛି। ଲିଙ୍ଗରାଜ ମନ୍ଦିର ପରିସରରେ ଏହି ଅଘଟଣ ହୋଇଛି। ସମସ୍ତେ ମହାଦୀପ ଉଠିବାକୁ ଅନେଇ ବସିଥିଲେ, କିନ୍ତୁ ହଠାତ୍ ଘଟିଲା ଅଘଟଣ। ଭକ୍ତଙ୍କ ମନରେ ଏବେ ନାନା ଆଶଙ୍କା ମାରୁଛି ଯେ କିଛି ବିପଦ ଆସୁନି ତ? ଏମିତି ଅଘଟଣ କାହିଁକି ଘଟିଲା? କାଲି ରାତିରେ ମହାଦୀପ ଉଠିବା ବେଳେ ଘଟିଥିଲା ବଡ଼ ଅଘଟଣ। ଖସି ପଡ଼ିଲେ ମନ୍ଦିରର ସେବାୟତ। ହର ହର ମହାଦେବ ଶବ୍ଦରେ ଲିଙ୍ଗରାଜ ମନ୍ଦିର ପରିସର ପ୍ରକମ୍ପିତ ହେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ସମସ୍ତେ ମହାଦୀପ ଉଠାଇବାକୁ ଚାହିଁ ବସିଥିଲେ, କିନ୍ତୁ ହଠାତ୍ ଯେଉଁ ଅଘଟଣ ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭକ୍ତଙ୍କ ମନରେ ଏନେଇ ଆଶଙ୍କା ଦେଖାଦେଇଛି। କିଛି ବିପଦ ଆସୁଛି କି, ଏଭଳି କିଛି ସଂକେତ ଦେଇଛି। ପ୍ରଥମେ ନିର୍ଦ୍ଧାରିତ ସମୟଠାରୁ 40 ମିନିଟ୍ ବିଳମ୍ବରେ ମହାଦୀପ ଉଠିଥିଲା। ଆଉ ମହାଦୀପ ଉଠିବା ସମୟରେ ସେବାୟତ ଖସି ପଡ଼ିବା ଘଟଣାରେ ସମସ୍ତ ଓଡ଼ିଶାବାସୀ ଚିନ୍ତାରେ ଅଛନ୍ତି। ସେବାୟତ ମହାଦୀପ ନେଇ ମନ୍ଦିର ଚୂଡ଼ାକୁ ଉଠୁଥିବା ବେଳେ ସମୟରେ ପାଖାପାଖି 10 ଫୁଟ ତଳକୁ ଖସି ପଡ଼ିଥିଲେ। ସେବାୟତ ଖସି ପଡ଼ିବା ପରେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେବାୟତ ଯୋଗେନ୍ଦ୍ର ସମର୍ଥା ଖସି ପଡ଼ିବା ପରେ ଭକ୍ତଙ୍କ ମଧ୍ୟରେ ନାନାଦି ଆଶଙ୍କା ସୃଷ୍ଟି ହୋଇଛି। ତେବେ ସଙ୍ଗେ ସଙ୍ଗେ ମହାଦୀପ ନେଇ ଉପରକୁ ଉଠିଥିଲେ ଅନ୍ୟ ସେବାୟତ। ପୁଣି ଓମ୍ ନମ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହୋଇଥିଲା ପରିବେଶ। ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ଅପୂର୍ବ ଦୃଶ୍ୟକୁ ଦର୍ଶନ କରିଥିଲେ। ପ୍ରାୟ 10ଟା 40ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ନିର୍ଦ୍ଧାରିତ ସମୟର ପ୍ରାୟ 40 ମିନିଟ୍ ବିଳମ୍ବରେ ଉଠିଥିଲା ମହାଦୀପ। ଭକ୍ତଙ୍କର ହର ହର ଶମ୍ଭୁ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ତେବେ ସେବାୟତ ଜଣକ 10 ଫୁଟ ଉଚ୍ଚରୁ ଉଠିଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡ, ମୁହଁ ଓ ଅଣ୍ଟାରେ ଗୁରୁତର ଆଘାତ ଲାଗିଛି। ସେହିଭଳି ମହାଦୀପରୁ ତେଲ ଓ ନିଆଁ ଝୁଲି ପଡ଼ି ଆଉ କିଛି ସେବାୟତଙ୍କ ଗୋଡ଼ରେ ଫୋଟକା ହୋଇଛି। ମନ୍ଦିର ଭିତରେ ଓ ବାହାରେ ପ୍ରବଳ ଭିଡ଼ ଥିବାରୁ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନେବା କାଠିକର ହୋଇପଡ଼ିଥିଲା। ଖବର ପାଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ, ବିଧାୟକ ହସ୍ପିଟାଲରେ ପହଞ୍ଚି ଯୋଗେନ୍ଦ୍ରଙ୍କ ଚିକିତ୍ସା କଥା ବୁଝିଥିଲେ। ତେବେ ମହାଦୀପ ଉଠିବା ପରେ ଏଭଳି ଘଟଣାକୁ ନେଇ ଏବେ ଚର୍ଚ୍ଚା ହେଉଛି। Bureau report, news Odia.